ମାଜିବନି। ଏ ହେ ଏ କିରା କରୁଛ ତମେ? ଛାଡ଼ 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 ଛାଡ଼, ମତେ ଛାଡ଼। ଓ, ତମ ହାତ କଳା ପଡିଯିବ, ବିଣ୍ଡି ହେଇଯିବ। ତମକୁ ମନା କରିଥିଲି କାମ ଫାମ କିଛି କରିବନି। ଯା ଯା, ମୁଁ ମାଜୁଛି, ଯାଅ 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 ଯାଅ, ତମେ ଯାଅ। ଓହୋ, ତମକୁ ପରା ମନା କରିଥିଲି ସେ ଝାଡୁ ଫାଡୁ ଟୋଟାଲି କିଛି କରିବନି। ତମେ ଯାଅ, ବସିଲ, ଯାଅ ଘରକୁ ଯାଅ। ମନା କରୁଛି ଝାଡୁ କରିବନି, ଇଏ ବାସନ ମାଜୁଛି, ଝାଡୁ କରୁଛି। ମୁଁ ଗୋଟେ ଅଣ୍ଡରା ମଣିଷ, ମୁଁ ଓଳେଇବିନି ଘରଟା?
କିରେ ବର୍ଜୁ, ଧ୍ରୁବ କାହିଁକି ଆମ ଖଟିକି ଆସୁନି?
ତୁ ଜାଣିନୁ କି, ସେ ଗୋଟେ ଝିଅଟା ସହରରୁ ଧରିକିରି ଆଇଛି, ଆଉ ତା ପିଛେ ପିଛେ ପଛେ ପଛେ ଯାଉଛି, ଆଉ ତାର ପାଦ ପୂଜା କରୁଛି। ସକାଳେ ମୁଁ ଦେଖିଛି ଝାଡୁ ବି କରୁଛି, କଂସା ବାସନ ମାଜୁଛି, ସବୁ କରୁଛି।
ହେଇଟା କହୁଛୁ କି? କାଲି ଏଇ ତାଙ୍କ ଦୋକାନରୁ ଧୂପକାଠି ଆଣିଥିଲା 10 ଟଙ୍କିଆଟେ, ପୂଜା କରିବ ତା ମାଇକିନାକୁ ବୋଲି।
ହଁ, ବହୁତ ପୂଜା କରୁଛି ତାର।
ଆଉ ଅବେ କହନି, ଏମିତି ପଡିଛି ମାଇକିନା ପଛରେ କେହି ହେବେନି ଭାଇ, ବୁଝିଲୁ?
ଆଉ
ରଚନାକୁ ଧରିକି ଆଇଛି ଆଉ।
ଆରଥର ଆମ ବିଧାୟକକୁ କହିକି ଆମ ଗାଁଟାକୁ ଯେମିତି ହେଲେ ପିଚୁ କରିବା। ଆଉ କେ ସାଇକେଲରେ ପ୍ୟାଚ୍ ହେଇଯାଉଛି ସବୁ।
ପାଗଳ ହେଲୁ ନା କରିବେ? ଆଁ ହବନି, ଭଗବାନ, ହବନି ଆଉ ଏଇଟା।
ଏ ଶଳା, ଶଳା ହେବି ମାରିଲେ ପାଇଯା ଆମକୁ ପଚାରିବ କି?
ହଁ ଭାଇ।
ଓହୋ, ତମକୁ ପରା ମନା କରିଥିଲି ଘରୁ କୁଆଡୁ ବାହାରକୁ ଯିବନି ବୋଲି। ତମେ ଯାଅ, ଘରକୁ ଯାଅ। ସବୁ କାମ ମୁଇଁ କରିବି ଏଥର। ମନା କରୁଛି ଘରୁ କୁଆଡେ ଯିବନି, ଇଏ ମନେ ମନେ ଘରୁ ବାହାରିକି ପାଣି ପାଇଁ ପଳେଇ ଆସୁଛି।
गली गली तेरी लौ जली, जियो रे बाहुबली।
ଶଳା ଝାଡୁଟା ଛିଣ୍ଡିଗଲାନି ଯେ ଆଉ ହାଟକୁ ଯାଇପାରୁନି, ଘର କାମରେ ବ୍ୟସ୍ତ ରହିଯାଉଛି। ରାଞ୍ଜିତିକ ଆଣିଦେଇଛି, ଏଇଟା ଏଇନା ମାସେ ଖଣ୍ଡେ ପଳେଇବ ଆଉ ଝାଡୁ ଭଳିଆ। ଆଉ ରେଡି ତ, ଆଉ ଟିକେ ଟାଇଟ୍ କରିଦିଏ।
ଏଇଠି ଶୁଣୁଛ?
ହଁ, କଣ କହୁନ?
ତମେ ଖାଲି ସେ ଝାଡୁରେ ଲାଗିଥାଅ। ତମ ସାହିରେ ସେ କାଳିଆ ଆଉ ବରଜୁକୁ ଦେଖୁନ, କେମିତି ଜିମ୍ ଫିମ୍ ଯାଇକି ବଡି ବନେଇଲେଣି।
ରାଜିଟା ପୁରା ଖାଇ ପିଇକିନା ଜିମ୍ ଯାଇକି ଏଟା ମାଦଳଟା ଭଳିଆ ଦିଶୁଛି ଦିଟା ଯାକ।
ତମେ ସେମିତି ଯାଉନ।
ତମେ କହୁଛ ତାହେଲେ ମୁଇଁ ଜିମ୍ ଯିବି?
ହଁ, କାଲିଠୁ ନାଇଁ, ଏବେ ହିଁ ଯାଅ।
ଠିକ ଅଛି, କାଲିଠୁ ଯିବା। ଆଉ ଏବେ ଯିବି?
ହଁ।
ଏ ବେଳାକୁ ମୁଇଁ ଜିମ୍ ଯିବି?
ହୁଁ।
ଆଉ କହୁଛ ଯଦି ଗୋଟେ କାମ କରିବା, ମୁଁ ଯାଉଛି ତାହେଲେ ସେଇ କୁନା ସହିତ ଯାଇ ଖାଲି ଆଡମିସନଟା କରିଦେଇକିନା ପଳେଇ ଆଉଛି। ଆଉ ଗୋଟେ କାମ କର ତମେ, ଏଇଟା ଗୋଟେ କାମ କର, ରାଞ୍ଜିଟା ନେଇନା ଘରକୁ ପଳ। ଝାଡୁ ଆରଥର ଗଲେ ଗୋଟେ ଆଣିବା। ଆଉ ମୁଁ ଆସୁଛି ଟିକେ ଏମିତି ହେଲେ। ଓହୋ, ସାବି, ଓ ସାବି, କୁଆଡେ ଗଲ? ମୁଁ ଜିମ୍ ଯାଉଛି।
ହଉ ହଉ, ଠିକ ଅଛି।
ହଉ, ଠିକ ଅଛି।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ। ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ।
ତୁ ବଡି ନ ବାହାର କଲେ ଏଥର ଆଉ ଚଳିବନି।
ଅର୍ଜୁନ।
ପାଣି, ପାଣି।
ପାଣି ମୋ ମୁଣ୍ଡରେ ଦିଅ ପାଣି। ତମକୁ କହିଲି ପରା ମୁଁ ପାଣି ପିଇବିନି। ଦିଅ ପାଣି, ଛାଡ। ତମ ଗୋଡ ଧରୁଛି, ମତେ ତମେ ମାସେ ପର୍ଯ୍ୟନ୍ତ ମୋ ସହିତ କଥା ହୁଅନି କି ମୋ ହତା ମାଡନି। ମତେ ଛାଡିକି ତମେ ଦୂରରୁ ପଳାଅ।
କଣ ପାଇଁ? କଣ ହେଇଛି?
ଆରେ ବାବା, ତମକୁ କହିଲି ତମ ଗୋଡ ଧରୁଛି, ହେଲା, ତମକୁ ମୁଣ୍ଡିଆ ମାରୁଛି, ମତେ ଦେଖା ଦିଅନି ମାସେ ପର୍ଯ୍ୟନ୍ତ। ତମ ପାଣି ତମ ପାଖରେ ରଖ, ତମେ ତମ ବାପା ଘରକୁ ପଳାଅ।
କଣ ହେଇଛି? ଏତେ ତ ଭଲ ପାଉଥିଲ, କିଛି କାମ କରିଦଉନ, ଝାଡୁ ବି କରିଦଉଥିଲ, ବାସନ ମାଜି ଦଉନଥିଲ, ଏବେ କଣ ହେଇଛି?
ତମକୁ କହିଲି ନା, ସେତେବେଳେ ଥିଲା, ସେତେବେଳେ ଯୁଗ ଥିଲା, ମୁଁ ତମକୁ ବାସନ ମଜେଇ ଦଉନଥିଲି, ଝାଡୁ ମରେଇ ଦଉନଥିଲି, ତମେ ପାଣି ଆଣୁଥିଲେ ପାଣି ଛଡେଇକି ତମଠୁ ଆଣୁଥିଲି। ବର୍ତ୍ତମାନ ତମେ ପ୍ଲିଜ, ତମକୁ ମୁଣ୍ଡିଆ ମାରୁଛି, ତମେ ମୋ ହତା ମାଡନି, ମୋଠୁ ଟିକେ ଦୂରେଇକି ବସ। ତମ ପାଣି ନିଅ, ତମ ପାଖରେ ରଖ, ମୋ ପାଖରେ ବସିବା ଦରକାର ନାହିଁ। ବାହାରିଲ, ଯାଅ, ତମେ ଉଠ, ତମେ ଯାଅ।
ଅଭିମାନ ମୋର କେତେ ସହିଛ, ଆଜି କାହିଁ ମତେ କା ଦୋଷ ଦଉଛ? ଭାବି ନାହିଁ କେବେ ତୁମକୁ ମୁଁ ପର, ଭାଙ୍ଗିନେବି ତୁମ ହୃଦୟରୁ ଘର, ପରିସ୍ଥିତି ତୁମ ଠାରୁ କରିଦେଲା ଦୂର। ସ୍ୱାର୍ଥ।
ଆଲେ ଏ ଧ୍ରୁବ ଗୋଟେ ସହରର ଝିଅ ଘିନି ଆଇଛି, ସେ କିଛି କରେଇ ଦଉନାହିଁ। ବାସନ ମାଜୁଛି, ଘର ଝାଡ଼ୁ ମାରୁଛି, ପାଣି ଦଉଛି, ବାସନ ତା ଖାଇବା ପିଇବା ଖବର ବୁଝୁଛି।
ହଁ।
ସେ ହଁ, ଏଇ ରକମ କରୁଛି।
ଇଏ କ'ଣ ଇଏ?
ଆଲୋ ସେ ତ ମାଇଚିଆ କାମ କରୁଛି, କିଛି କରୁନାହିଁ। ଆଲୋ ସେ ଝିଅଟା ପଛରେ ସବୁ ତ କାମ ଇଏ ନିଜେ କଲା।
ହଁ ପରା।
ଆଈ, ତମେ ଜାଣିନ, ଯୋଉ ସହରରେ ଯୋଉ ଝିଅ ଆଣିଥିଲା ଧ୍ରୁବ, ତାକୁ ଜାଣିଛୁ ନା?
ହଁ, କ'ଣ ହେଲା?
ତାକୁ ବା ତଣ୍ଟିଆ ଦେଇ ଘରୁ ବାହାର କରିଦେଇଛି।
ତଣ୍ଟିଆ ଦେଇ କାଢ଼ି ଦେଇଛି। ହେ, ଘରୁ ବାହାର କରିଦେଲା। ହେ, ସିଏ ଯାଉନ୍ତୁ, ଦି ଜଣ ଯାଉନ୍ତୁ।
ଭଲ ହେଇଛି।
ହଁ, ସେ ଯାଉନ୍ତୁ।
ରେ ଧ୍ରୁବ, ରେ ଭାଇ, କିରା ହେଲା? ମୋ ସୁନା ନାକି ବୋଉଟା ପିଟି ମାରିନା ଘରୁ ବାହାର କରିଦେଇଛୁ।
କଣ ହେଇଛି?
କଣ ହେଇଛି ଭାଇ? କିଆଁ?
କଣ ହେବି ମାଲଟେ ବାହାଘର ହେଇଥିଲୁ, କିରା ହେଲା କିରେ ତୋ ଘରୁ ବାହାର କରିଦେଲୁ?
ହଁ ସାଙ୍ଗ, କଣ କାନ୍ଦିନି, ମୋ ଭାଇଟା କାନ୍ଦିନି।
ହଁ, କାନ୍ଦନି କାନ୍ଦନି।
କିରା ହେଇଛି କହୁନୁ, କହ କିରା ହେଇଛି,
କଣ ହେଇଛି?
କିରା ହେଇଛି ସାଙ୍ଗ ଜାଣିଛୁ କି ନାଇଁ?
କିରା ହେଇଛି?
ସେ ଆମର ଯୋଉ ୟାର ଏଇ ଜିମ୍ ସେଣ୍ଟରଟା।
ହଁ, ସେଇଟା।
ସେତିକି ଥାଉ, ସେତିକି ଥାଉ, ଆଜି ସେତିକି ଥାଉ। ଦୁର୍ଗ ଭାଇ, ସେତିକି ରଖ, ରଖ ଟିକେ। ଆଜି ପାଇଁ ସେତିକି ଥାଉ। ତମେ ଯଦି ଭଲ ବଡି ବାହାର କରିବା ପାଇଁ ଚାହୁଁଛ, ତାହେଲେ ମୁଁ ଏଇ ପ୍ରୋଟିନ୍ ପାଉଡର ଲେଖିକି ଦେଇଛି, ସେ ପ୍ରୋଟିନ୍ ପାଉଡରକୁ କିଣିକି ବାହାରେ ମଗେଇକି ଖାଅ। ଗୋଟେ ଜିନିଷ, ୟାର କିଛି ଗୁଣ ଅଛି, ମାନିବାକୁ ପଡ଼ିବ।
ଗୁଣ ପୁଣି କିରା ଅଛି ଗୋଟେ?
ଗୁଣ ହେଲା ତ ପ୍ରଥମ ଚକ୍କର ହେଲା ଏଇ ଯୋଉଟା ଲଭ୍ ଚକ୍କରରେ ପଡ଼ିବୁନି।
ହଁ,
ଏଠି ବାହାଘର ଅଛି ନାଇଁ କହିଲୁ, ବାହାଘର।
ମୁଁ ଆଜ୍ଞା ଗୋଟେ ଧରିକିନା ପଳେଇ ଆଇଛି।
ତ ଶୁଣ, ସ୍ତ୍ରୀକୁ ଗୋଟେ ମାସ ଯାଏ ମୂଳୁ ଛୁଇଁବୁ ନାହିଁ, ତା ହତା ମାଡ଼ିବୁ ନାହିଁ, ମାଇକିନା ଛାଡ଼ିଦେବୁ ଗୋଟେ ମାସ ଯାଏ।
ହଁ,
ହଁ, ନହେଲେ କିଛି କାମ ନାହିଁ।
ମାନେ ସ୍ତ୍ରୀକୁ ଯଦି ଛାଡ଼ିଦେବି ବଡି ପୁରା ବାହାରିବ। ଠିକ ଅଛି ଆଜ୍ଞା, ଏଇଟା ମତେ ଦିଅ, ତାହେଲେ ମୁଁ ଏଇନେ ତୁରନ୍ତ ଯିବି ବଜାରରୁ କିଣିକି ଆଣିବି।
ହୁଁ, ବାସ୍।
ସ୍ତ୍ରୀ ହତା କିନ୍ତୁ ଟୋଟାଲି ମାରିବିନି।
ନା।
ହଉ ହେଲା ଭାଇ, କାନ୍ଦିନି କାନ୍ଦିନି ହେଲା।
ଶଳା ହେଇଟା ନାଇଁ ଏଥର।
ଆଉ କଣ କରିବି ସାଙ୍ଗ କହ? ମାଇକିନା ମତେ ନିଜେ କହିଲା ଜିମ୍ ଯିବାକୁ, ମୁଇଁ ଜିମ୍ ଗଲି। ମୋର କଣଟା ଭୁଲ ଅଛି କହିଲୁ ଏଥିରେ? ମୋର କିଛି ଭୁଲ ଅଛି କି କହ?